ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବାଚନ୍ଦେନସ୍ଵରଙ୍କ ନିତିକାନ୍ତିରେବନ୍ଦହେବ ନାହିଁ ଗଞ୍ଜେଇ ଭୋଗ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ପକ୍ଷରୁ ଶିବ ମନ୍ଦିରରେ ଶିବଙ୍କ ପାଖରେ ଲାଗୁଥିବା ଗଞ୍ଜେଇ ଭୋଗ ଉପରେ କଟକଣା ଲାଗୁ କରାଯାଇଛି। ଏହାକୁ ଚନ୍ଦନେଶ୍ୱର ସେବାୟତ ସଂଘ ସ୍ୱାଗତ କରିଥିବା ବେଳେ ଚନ୍ଦନେଶ୍ୱରଙ୍କ ଦୈନନ୍ଦିନ ନୀତିକାନ୍ତିରେ ଗଞ୍ଜେଇ ଭୋଗ ଓ ଭାଙ୍ଗପଣା ବନ୍ଦ କରାଯିବ ନାହିଁ ବୋଲି ଚନ୍ଦନେଶ୍ୱର ସେବାୟତ ସଂଘ ପ୍ରକାଶ କରିଛନ୍ତି। ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବାଚନ୍ଦେନସ୍ଵରଙ୍କ ନିତିକାନ୍ତିରେ ପ୍ରତ୍ୟେକ ଦିନ ସକାଳ ଭୋଗରେ ଗଞ୍ଜେଇ ଭୋଗ ଲାଗିଥାଏ ଓ ଭକ୍ତମାନେ ନିଜର ମାନସିକ ପୂରଣ ପାଇଁ ଚନ୍ଦନେଶ୍ୱରଙ୍କ ପୀଠଠାରେ ଗଞ୍ଜେଇ ଭୋଗ ଲାଗି କରନ୍ତି। ପ୍ରତ୍ୟେକ ସୋମବାର ଦିନ ସନ୍ଧ୍ୟାରେ ହଜାର ହଜାର ଭକ୍ତ ନିଜର ମାନସିକ ପୂରଣ ପାଇଁ ଗଞ୍ଜେଇ ଭୋଗ ପ୍ରଦାନ କରିଥାନ୍ତି। ଚୈତ୍ର ମାସର ଚଡ଼କ ମେଳା ପରେ ମହାବିଷୁବ ସଂକ୍ରାନ୍ତି ଦିନ ଚନ୍ଦନେଶ୍ୱରଙ୍କ ନିକଟରେ ଭାଙ୍ଗ ମିଶ୍ରିତ ପଣା ଭୋଗ ମଧ୍ୟ ଲାଗି କରାଯାଇଥାଏ। ଚନ୍ଦନେଶ୍ୱରଙ୍କଠାରେ ଲାଗି ହେଉଥିବା ଗଞ୍ଜେଇ ଭୋଗକୁ ବିଜୟା ସ୍ନାନ ମଧ୍ୟ କୁହାଯାଏ। ଚନ୍ଦନେଶ୍ୱର ମନ୍ଦିର ପରିସରରେ କୌଣସି ଗଞ୍ଜେଇ ଦୋକାନ ନାହିଁ କିମ୍ବା କୌଣସି ବ୍ୟକ୍ତି ମନ୍ଦିର ପରିସରରେ ଗଞ୍ଜେଇ ସେବନ କରନ୍ତି ନାହିଁ ବୋଲି ମୌରସୀ ତପନ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ତେବେ ସେବାୟତ ବୁଦ୍ଧଦେବ ପଣ୍ଡା କହିଛନ୍ତି, ଚନ୍ଦନେଶ୍ୱରଙ୍କଠାରେ ଗଞ୍ଜେଇ ଭୋଗ ବ୍ୟତୀତ ଯଦି ଅନ୍ୟ କେହି ବ୍ୟକ୍ତି ମନ୍ଦିର ପରିସରରେ ଗଞ୍ଜେଇ ସେବନ କରି ଧରାପଡ଼ନ୍ତି, ତାହେଲେ ସେବାୟତ ସଂଘ ଏଥିରେ ହସ୍ତକ୍ଷେପ କରିବ ନାହିଁ ବୋଲି ପ୍ରକାଶ କରିଛନ୍ତି।
এই জন্য আমার মানসিক যদি আবার যদি মানসিক আমি করি, আবার পূর্ণ হলে আবার আমি বাবার কাছে দিই।
ପଣ୍ଡା, ମୌରସୀ ନ୍ୟାସୀ, ଚନ୍ଦନେଶ୍ୱର ଟ୍ରଷ୍ଟ ବୋର୍ଡ଼। ଆମେ ଯେଟା ଜାଣିଲୁ ଯେ ସଂସ୍କୃତି ବିଭାଗର ଆଜି ନିଷ୍ପତ୍ତି କ୍ରମେ ଯେଉଁଟାକି ପ୍ରତ୍ୟେକ ଶୈବପୀଠରେ ଯେଉଁ ଗଞ୍ଜା ଦିଆଯାଉଥିଲା ଭୋଗ ହିସାବରେ ବାବାଙ୍କ ଶୈବପୀଠରେ ସାରା ଓଡ଼ିଶାରେ, ତାକୁ ବନ୍ଦ କରିଦିଆଯାଇଛି ଏବଂ ତାକୁ ମଧ୍ୟ ବାରଣ ମଧ୍ୟ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼ କରାଯାଇଛି। କିନ୍ତୁ ଚନ୍ଦନେଶ୍ୱର ମନ୍ଦିରରେ ଏଟା ହେଉଛି ଶିବଙ୍କର ଯେଉଁ ଆମର କୌଳିକର୍ମର ଯେଉଁଟା ଆମର ସକାଳ ଯେଉଁଟା ପୂଜା ହୁଏ, ଆମ ନୀତିକାନ୍ତି ହୁଏ, ସେଇ ସେବା ପୂଜାରେ ଆମର ଗଞ୍ଜେଇ ହେଉଛନ୍ତି ତାଙ୍କର ଭୋଗ ହିସାବରେ ନିଶ୍ଚିତ ଲାଗିବ। ଏବଂ ଏଠି ଆମର କେହି ଠାକୁରଙ୍କର ଶିବଙ୍କର ଯେଉଁ ପ୍ରସାଦ ଲାଗିଲା ପରେ ତାକୁ କେହି ସେବନ କରନ୍ତି, ଟୋଟାଲ ସେଇ ଭୋଗଟାକୁ ସେଇଟାରେ ଲଗେଇ ଦିଆଯାଏ। ଏବଂ ଏଠି ପ୍ରିମିସେସ୍ ଭିତରେ ଯେଉଁଟା ଆମର ମନ୍ଦିର ପ୍ରିମିସେସ୍ ଭିତରେ କୌଣସି ଗଞ୍ଜା ଫଞ୍ଜା ବିକ୍ରି ଆଉ ହେବାର କୌଣସି ନିଷ୍ପତ୍ତି ନାହିଁ। କିନ୍ତୁ ଯେଉଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ବାବାଙ୍କୁ ତାଙ୍କର ଧାରଣା ଥାଏ ଯେ ବାବାଙ୍କୁ ଗଞ୍ଜେଇ ଟିକେ ଲଗେଇଦେଲେ ତାଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୁଏ, ସେହି ହିସାବରେ ଭକ୍ତମାନେ ଆସିଲେ ସନ୍ଧ୍ୟାରେ କୁହନ୍ତୁ, ସକାଳେ କୁହନ୍ତୁ, ବାହାରୁ ଯିଏ ଗଞ୍ଜା ଆଣିକି ଶିବଙ୍କ ପାଖରେ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରିବେ, ତାକୁ ନିଶ୍ଚିତ ଭାବରେ ଏଠାରେ କରାଯିବ। ଏଇଟା ଆମର ସେବାୟତମାନଙ୍କ ତରଫରୁ ମଧ୍ୟ ନିଷ୍ପତ୍ତି ହେଇଛି। ଏବଂ ଆମେ ଏଠି କୌଣସି ପ୍ରକାରେ ମନ୍ଦିର ପ୍ରିମିସେସ୍ ଭିତରେ କୌଣସି ଗଞ୍ଜା ଫଞ୍ଜା ବିକ୍ରି କରିବା ପାଇଁ ଆମର ବିଧିବଦ୍ଧ କିଛି ଏଠି ନିୟମ ନାହିଁ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।